ରାତି ପାହିଲେ ବିଶ୍ୱକର୍ମା ପୂଜା, ଚଳଚଞ୍ଚଳ ହେବ ବନ୍ଦର ନଗରୀ ପାରାଦ୍ୱୀପ। ଦେବଶିଳ୍ପୀଙ୍କ ଆଗମନକୁ ନେଇ ସଜେଇ ହେଉଛି ବନ୍ଦର ନଗରୀ। 4 ବର୍ଷ ଧରି କୋଭିଡ କଟକଣା ପରେ ଚଳିତ ବର୍ଷ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ପାଇଁ ବନ୍ଦର ନଗରୀରେ ଓଡ଼ିଶା ତଥା ଓଡ଼ିଶା ବାହାରର କଳାକାର ଓ ବ୍ୟବସାୟୀଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ତୋରଣ ନିର୍ମାଣ ସାଙ୍ଗକୁ ମୂର୍ତ୍ତି ତିଆରିରେ ବ୍ୟସ୍ତ ରହିଛନ୍ତି କଳାକାର। ଅପେକ୍ଷା କେବଳ 17 ତାରିଖ ରବିବାରକୁ। ବନ୍ଦର ନଗରୀ ପାରାଦ୍ୱୀପ ହୋଇଉଠିଛି ଚଳଚଞ୍ଚଳ। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଆଗମନ ଅପେକ୍ଷାରେ ବନ୍ଦର ନଗରୀ। ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ବନ୍ଦର ନଗରୀରେ ବିଶ୍ୱକର୍ମା ପୂଜାକୁ ଗଣପର୍ବ ଭାବରେ ପାଳନ କରାଯାଇଥାଏ। ଓଡ଼ିଶା ତଥା ଓଡ଼ିଶା ବାହାରର ମୂର୍ତ୍ତି କାରିଗର ହୁଅନ୍ତୁ କିମ୍ବା ଟେଣ୍ଟ ବ୍ୟବସାୟୀ, ଦେବଶିଳ୍ପୀଙ୍କ ପୂଜାକୁ ଚାତକ ଭଳି ଅନାଇ ରହିଥାନ୍ତି। ବିଗତ 4 ବର୍ଷ ଧରି କୋଭିଡ ମହାମାରୀ କାରଣରୁ ପାରାଦ୍ୱୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ବନ୍ଦ ହୋଇଥିବା ବେଳେ ଚଳିତ ବର୍ଷ ମହା ଧୁମଧାମରେ ପାଳନ ହେବାକୁ ଯାଉଛି ଏହି ପର୍ବ। ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀମାନେ ନିଜର ବ୍ୟବସାୟର ପସରା ମେଲିବାକୁ ପାରାଦ୍ୱୀପରେ ପହଞ୍ଚିଗଲେଣି। ବିଗତ ବର୍ଷମାନଙ୍କରେ ଅନେକ ସଂଗଠନ ତରଫରୁ ବିଶ୍ୱକର୍ମା ପୂଜା ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ହାତଗଣତି କେତେକ ସଂଗଠନ ତରଫରୁ ବିଶ୍ୱକର୍ମା ପୂଜା ପାଳନ କରାଯାଉଛି। ଦୀର୍ଘ 4 ବର୍ଷ ଧରି ପାରାଦ୍ୱୀପ ଅଞ୍ଚଳବାସୀ ବିଶ୍ୱକର୍ମା ପୂଜା ଦେଖିନଥିବା କାରଣରୁ ଚଳିତ ବର୍ଷ ପ୍ରବଳ ଜନଗହଳି ହେବା ନେଇ ପୂଜା କମିଟି ତରଫରୁ ପ୍ରକାଶ କରାଯାଇଛି। ଚଳିତ ବର୍ଷ ବିଶ୍ୱକର୍ମା ପୂଜାକୁ ନେଇ ମୂର୍ତ୍ତି କାରିଗର ହୁଅନ୍ତୁ କିମ୍ବା ତୋରଣ ନିର୍ମାଣ କରୁଥିବା ଟେଣ୍ଟ କାରିଗରମାନେ ବେଶ ଉତ୍ସାହିତ ରହିଥିବାର ଦେଖାଯାଉଛି। ପାରାଦ୍ୱୀପ ବିଶ୍ୱକର୍ମା ପୂଜାରେ ଅର୍ଥକୁ ଗୁରୁତ୍ୱ ନ ଦେଇ କିଭଳି ଭଲ ମୂର୍ତ୍ତି ଗଢ଼ିବେ, ଭଲ ତୋରଣ ନିର୍ମାଣ କରି ପାରାଦ୍ୱୀପ ବିଶ୍ୱକର୍ମା ପୂଜାରେ ପୁରସ୍କୃତ ହେବେ, ଏନେଇ ନିଜର କାରିଗରୀ ପ୍ରସ୍ତୁତ କରିଥାନ୍ତି। 7 ଦିନ ଧରି ଆୟୋଜିତ ହେବାକୁ ଥିବା ଚଳିତ ବର୍ଷର ପୂଜାକୁ ନେଇ ବନ୍ଦର ପ୍ରଶାସନ, ପୋଲିସ ପ୍ରଶାସନ ଓ ପୌରପାଳିକା ତରଫରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ପ୍ରାୟତଃ ବିଭିନ୍ନ ପୂଜା କମିଟି ତରଫରୁ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଥିବାବେଳେ ଜନଗହଳିକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁକାବିଲା କରିବାକୁ ପୋଲିସ ପ୍ରଶାସନ ପ୍ରସ୍ତୁତ ରହିଥିବା ନେଇ ପୂଜା କମିଟି ତରଫରୁ ସୂଚନା ମିଳିଛି। ଯାହାକୁ ନେଇ ଚଳିତ ବର୍ଷର ବିଶ୍ୱକର୍ମା ପୂଜା ମହା ଆଡମ୍ବର ସହକାରେ ପାଳନ ହେବା ସହିତ ପୂଜାର ପ୍ରାକ୍ ପ୍ରସ୍ତୁତି ଚାଲିଥିବାର ଦେଖିବାକୁ ମିଳିଛି। 4 ବର୍ଷ ଧରି ପାରାଦ୍ୱୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ବନ୍ଦ ରହିଥିବା ବେଳେ ଚଳିତ ପୂଜାକୁ ନେଇ ପାରାଦ୍ୱୀପ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ପୂଜା କମିଟି ତରଫରୁ ପୂଜା ମଣ୍ଡପ ସାଜସଜ୍ଜାରେ କାରିଗରମାନେ ବ୍ୟସ୍ତ ରହିଥିବା ବେଳେ ଚଳିତ ବର୍ଷ ଯଦି ପାଗ ଅନୁକୂଳ ହୁଏ, ତେବେ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିବ, ଏନେଇ ସମ୍ଭାବନା ସୃଷ୍ଟି ହୋଇଛି। ପାରାଦ୍ୱୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।